ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ କାର୍ତ୍ତିକ ମାହାତ୍ମ୍ୟ କଥା ଶୃଙ୍ଖଳାର ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଶୁଣିବା କାର୍ତ୍ତିକ ମାସରେ ବିଶେଷ ଭାବରେ ତୁଳସୀ ପୂଜାର ଧର୍ମ, ଯାହାକି କାର୍ତ୍ତିକ ମାହାତ୍ମ୍ୟ ବହିର 15 ଅଧ୍ୟାୟରେ ଲେଖା ହୋଇଛି, ତାହା ଆମେ ଶୁଣିବା, ଯାହାକି 84 ପେଜ୍ର ଲାଷ୍ଟକୁ ଆରମ୍ଭ ହୋଇଛି। 15 ଅଧ୍ୟାୟ ପହଞ୍ଚିଲା ବେଳକୁ ତ ବହୁତ କିଛି ପୌରାଣିକ କଥା ଅଛି, କିନ୍ତୁ ସେଗୁଡ଼ିକ ଆଲୋଚନା ତ ମୁଁ ପ୍ରତି ଅଧ୍ୟାୟରେ କରିବି। ଏବେ ବିଶେଷ କରି ମାନେ ତୁଳସୀ ପୂଜାର ଧର୍ମ ବିଷୟରେ ଶୁଣିବା, ଯାହାକି 15 ଅଧ୍ୟାୟରେ ଲେଖା ହୋଇଛି। ଏବେ ତୁଳସୀ ଧର୍ମ ଶୁଣ ଯେ ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ ହୋଇବ ତ୍ରିଲୋକ ପ୍ରସିଦ୍ଧି, ମୋର ସମାନ ପୂଜା ବିଧି ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ସେ 15 ଅଧ୍ୟାୟରେ ବିଶେଷ ଭାବରେ କାର୍ତ୍ତିକ ମାସରେ ତୁଳସୀ ପୂଜାର ଧର୍ମ ବିଷୟରେ ଲେଖା ହେଇଛି, ତାହା ଆମେ ଶୁଣିବା ଯେ କ'ଣ କହିଛନ୍ତି। ପ୍ରଥମରେ କହିଛନ୍ତି, ତୁଳସୀ ଲଗାଇ ତାକୁ ଯତନରେ ପାଳିବା, ପ୍ରତିଦିନ ଜଳ ଦେବା, ଏମିତି କଲେ ପାପ ହରଣ ହେବା ସହିତ ଦିନକୁ ଦିନ ପୁଣ୍ୟ ବଢ଼ିବ। ଦ୍ୱିତୀୟରେ, ଯିଏ ତୁଳସୀ ପତ୍ରରେ ପ୍ରଭୁ ବିଷ୍ଣୁଙ୍କ ପୂଜା କରିବ, ସମସ୍ତ କଲାକର୍ମର ଫଳ ତା ଅଙ୍ଗରେ ରହିବ। ଏସବୁ ପାଳନ କଲେ ସମସ୍ତ ତୀର୍ଥର ଧର୍ମ ମିଳିବ। ତୃତୀୟରେ ପ୍ରଭୁ କହିଛନ୍ତି, ଯିଏ ତୁଳସୀ ବୃକ୍ଷ ଦର୍ଶନ କରିବ ତାର ସମସ୍ତ ଇଷ୍ଟକର୍ମ ସେ ପାଇବ। ଆଉ ଯିଏ ନୀତି ପାଣି ଦେବ, ତୁଳା ଦାନ କରିବାର ସେ ଫଳ ପାଇବ। ଚତୁର୍ଥରେ କହିଛନ୍ତି, ତୁଳସୀ ଗଛକୁ ଯିଏ ପ୍ରଦକ୍ଷିଣ କରିବ ସେ ଅନ୍ୟ ତୀର୍ଥକୁ ଯିବାକୁ ପଡ଼ିବନି, ଅନେକ କ୍ଷେତ୍ରର ତୀର୍ଥଫଳ ସେ କ୍ଷଣକରେ ପାଇବ। ପଞ୍ଚମରେ କହିଛନ୍ତି ଯେ ବ୍ରହ୍ମହତ୍ୟା ଦୋଷ ଥିଲେ ପାଦ ପାଦରେ ତାର ନାଶ ହେବ। ତୁଳସୀ ପୂଜା କଲେ ସବୁ ଯଜ୍ଞର ବିଧିବିଧାନ ଭଳି ତାହେଲେ ସେ ଫଳପ୍ରାପ୍ତି, ମାନେ ଜଣେ ଯେମିତି ସବୁ ଯଜ୍ଞ କଲେ, ଯେମିତି ବିଧିବିଧାନ କଲେ ତାର ପୁଣ୍ୟ ଫଳ ମିଳିଥାଏ, ତୁଳସୀ ପୂଜା କଲେ ସେମିତି ଫଳ ସେ ପାଇବ। ଯିଏ ଏହା ପ୍ରମାଣ କରିବ ତାର ସମସ୍ତ ପାପ ଭୂମିରେ ନାଶ ଯିବ ଆଉ ତା ଅଙ୍ଗରେ ପୁଣ୍ୟ ପ୍ରବେଶ ହେବ। ଆଉ ଷଷ୍ଠରେ କହିଛନ୍ତି, ଆଉ ଯେଉଁ ଲୋକ ତୁଳସୀ ପାଳିବ, ଚଉରା ମାନେ ଛିନ୍ତି ବିଧି ବିଧାନ ମୁତାବକ ଚଉରାକୁ ଲିପିବ ପ୍ରତିଦିନ, ଚଉରାର ପିଢ଼ ଯେତିକି ଅଧିକ ହେଇଥିବ ଜାଣିବ ଯେ ତାର ସେତିକି ରତ୍ନ ବଢ଼ିବ, ସେ ମୋର ଭୁବନକୁ ଆସି ମୋ ସାମ୍ନାରେ ବସିଥିବ, ପ୍ରଭୁ ନିଜେ କହିଛନ୍ତି। ଆଉ ସପ୍ତମରେ କହିଛନ୍ତି, ମୁରୁଜ ଯେତେ ରଙ୍ଗର ହେବ ସେତିକି ସଂଖ୍ୟାର ସେ ଯୁଗ ବସିକି ଗଣି ମୋ ଭୁବନରେ ବସିକି ଗଣିବ, ଆଉ ମୋ ମନ୍ଦିରରେ ସୁଖରେ ଥିବ, ତାପରେ ତାକୁ ଦୁଃଖ ପଡ଼ିବନି। ଅଷ୍ଟମରେ କହିଛନ୍ତି, ସନ୍ଧ୍ୟା ସମୟରେ ଯେଉଁ ଲୋକ ତୁଳସୀ ମୂଳରେ ଦୀପ ଦାନ କରିବ, ଶ୍ରଦ୍ଧାରେ ତାର ଜ୍ୟୋତି ଅଗ୍ନି ପରି ସବୁ ଗୁଣରେ ସୁନ୍ଦର ହେବ, ଲକ୍ଷ୍ମୀ ତାକୁ କଦାପି ଛାଡ଼ିବେନି, ଲକ୍ଷ୍ମୀ ତାର କନ୍ଧରେ ବିଜେ କରିବେ ଆଉ ଧନ ଜନ ସେ ପାଇବ। ନବମରେ କହିଛନ୍ତି, ତୁଳସୀ ଆରାଧନା କରି ବାଡ଼ ଦେବ, ମାନେ ବାଡ଼ ବୁଜି ତାଙ୍କୁ ସୁରକ୍ଷା ଭାବରେ ତୁଳସୀ ଗଛକୁ ଯିଏ ରଖିବ, ତାର ଯେତିକି ଉହାଡ଼ କରିବ, ସେ ବାଡ଼ ଯେତେ ଦିନ ଯାଏ ଥିବ ମୋ ପୁରରେ ସେତେ ଦିନ ଯାଏ ସିଏ କୈବଲ୍ୟ ଭୁଞ୍ଜିବ ବସି। ଦଶମରେ କହିଛନ୍ତି, ତୁଳସୀ ମୂଳରୁ ଅନ୍ୟ ଗଛକୁ ବାଛି ଯେ ନିର୍ମଳ କରିବ, ମାନେ ଅନ୍ୟ ଯେଉଁ ଘାସ ଗଛ ଥିବ, ତାର ଦୁଃଖ ସବୁ ଧ୍ୱଂସ ହେବ, ତା ବଂଶରେ କଳଙ୍କ ନ ଲାଗିବ। 11ରେ କହିଛନ୍ତି, ତୁଳସୀ ମୂଳର ମାଟି ଯେ ମୁଣ୍ଡରେ ଲଗାଇବ ତାର କଳୁଷ କ୍ଷୟ ହେବ। ଆଉ 12ରେ କହିଛନ୍ତି, ତୁଳସୀ ଦଳକୁ ଯତ୍ନ କରି କିମ୍ବା ତାର କୋମଳ ମଞ୍ଜରୀ ଶୁଖିଲା କାଠର ମାଳି କରି ଯିଏ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିବ ବା ଗଳାରେ ପିନ୍ଧିବ, ସେ ମଣିଷର ଅଙ୍ଗରେ ପାପ ରହିବନି, ପାପ ସବୁ କ୍ଷୟ ଯିବ। ଆଉ 13ରେ କହିଛନ୍ତି, ଯାହାର ଗୃହ ଆଗରେ ତୁଳସୀର କାନନ ଥିବ ସେଠାକୁ ଯମ ଯିବ ନାହିଁ, ଏକଥା ସତ। 14ରେ କହିଛନ୍ତି, ତୁଳସୀ କାଠକୁ ଘୋରି ମଥାରେ ଲଗାଇବ, ମୋତେ ପୂଜା ବେଳେ ଲଗାଇବ, କପାଳରେ ତିଳକ କରିବ, ସେ ହେବ ପ୍ରତ୍ୟକ୍ଷ ଦେବତା। ସେ ମଣିଷ ଯେଉଁ ମାର୍ଗକୁ ଯିବ ସେ ଦିଗରେ କୌଣସି ତାର ବିପତ୍ତି ନଥିବ। 15ରେ କହିଛନ୍ତି, ତୁଳସୀ ବୃକ୍ଷ ଯାହାର ଦ୍ୱାରରେ ଥିବ ମୋତେ ମାନେ ଭଗବାନ ବିଷ୍ଣୁ ଦେଖିବ ସେଇ ଘରେ, ଭଗବାନ ବିଷ୍ଣୁଙ୍କୁ ପାଇବ ସେ ଘରେ। 16ରେ କହିଛନ୍ତି, ତୁଳସୀ ଛାଇରେ ଯିଏ ପିଣ୍ଡ ମାନେ ପିତୃପିଣ୍ଡ ଶ୍ରାଦ୍ଧ ଶ୍ରଦ୍ଧାରେ ଦେବ, ତାର ସଗୋତ୍ର ସାତ କୂଳ ଆସି ବିଷ୍ଣୁଙ୍କ ପୁରରେ ବସିବେ। 17ରେ କହିଛନ୍ତି, ମୃତ୍ୟୁ ସମୟରେ ଯେଉଁ ଲୋକ ତୁଳସୀ ନିକଟରେ ଶୟନ କରିଥିବ, ତୁଳସୀ ଦଳ ମୁଣ୍ଡରେ ଥିବ, ତୁଳସୀ ପାଣି ତୁଣ୍ଡରେ ଦେଉଥିବ, ତାର ପିଣ୍ଡରୁ ପ୍ରାଣ ଛାଡ଼ି ମୋ ଅଙ୍ଗରେ ରହିବ, ପ୍ରଭୁ ନିଜେ କହିଛନ୍ତି। 18ରେ କହିଛନ୍ତି, ପ୍ରଭୁ ନାରାୟଣ କୁହନ୍ତି ଯେ ୟାଠୁ ଆହୁରି ଆଶ୍ଚର୍ଯ୍ୟ କଥା ଶୁଣ, ଯିଏ ଅଧିକ ପାପୀ ହୋଇଥିବ ସେ ଅକାଳରେ ମରିବ। ଯଦି ତାର ପୋଡ଼ିବା ସମୟରେ ତୁଳସୀ କାଠ ଯଦି କେଉଁଠି ମିଳିବ, ତାର ଜୁଇ ନିଆଁରେ ପକାଇଲେ ତାର ଆତ୍ମା ମୋକ୍ଷ ହେଇଯିବ, ଯଦି ସେ ପାପୀ ହୋଇଥିବ। ଏସବୁ ତ ଥିଲା ତୁଳସୀ ପୂଜା କରିବାର ଧର୍ମ ଫଳ। ଆହୁରି ବି କୁହାଯାଇଛି, ବାରଣ କରାଯାଇଛି ଯେ ତୁଳସୀ ବୃକ୍ଷ ସହିତ କ'ଣ ନ କରିବା ଉଚିତ, ଯାହା କଲେ ନିଜକୁ ଦୋଷ ଲାଗିବ। କ'ଣ ସେ ଦୋଷ ଗୁଡ଼ିକ? ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଦ୍ୱାଦଶୀ, ସଂକ୍ରାନ୍ତି ଆଉ ଚତୁର୍ଥୀ, ପ୍ରତିଦିନ ସନ୍ଧ୍ୟାବେଳେ, ରାତିରେ ଆଉ ଅଶୌଚ ଦିନରେ ତୁଳସୀ ତୋଳିବ ନାହିଁ। ଏହି ଦିନ ଗୁଡ଼ାକରେ ଯିଏ ବି ହେଲେ ଯଦି ଅଜାଣତରେ ତୋଳିଦେବ, ତାହେଲେ ତୁଳସୀ ବୃକ୍ଷକୁ ଦଣ୍ଡ ଦେଲା ଭଳି ତାକୁ ଯିଏ ତୋଳିଥିବ ତାକୁ ଦୋଷ ଲାଗିବ। କେବଳ ଯେ କାର୍ତ୍ତିକ ମାସରେ ଏହି ଦିନ ଗୁଡ଼ିକରେ ବାରଣ କରାଯାଇଛି ତାହା ନୁହଁ, ବର୍ଷ ସାରା ଏହି ଦିନ ଗୁଡ଼ିକରେ ତୁଳସୀ ପତ୍ର ତୋଳିବ ନାହିଁ। ଆଉ ଗୋଟିଏ କ'ଣ ଦଣ୍ଡବିଧାନ କହିଛନ୍ତି ଯେ ତୁଳସୀ ତୋଳିବା ସମୟରେ ଯଦି ନଖ ବାଜିଲା ବୋଲେ ତାହେଲେ ମୋ ପିଣ୍ଡକୁ ଆଘାତ ଲାଗିବା ସହିତ ସମାନ ହେବ ବୋଲି କହିଛନ୍ତି, ମାନେ ଭଗବାନ ବିଷ୍ଣୁଙ୍କୁ ଆଘାତ ଲାଗିବ। ଆଉ କ'ଣ କହିଛନ୍ତି ଯେ ତୁଳସୀ ଦଳ ଯିଏ ନୀତି ତୋଳିବ ତାର ହାତ ଧନ୍ୟ ହେବ ଆଉ ତାର ପୁଣ୍ୟ ଫଳ ତ କହିହେବନି। ଆଉ ବିଶେଷ ମାସରେ, କାର୍ତ୍ତିକ ମାସରେ ତୁଳସୀ ସେବା କରି ଲୋକମାନଙ୍କର କୈବଲ୍ୟ ଲଭି ଅନେକ ବିପତ୍ତି ସବୁ ଖଣ୍ଡନ ହେବ। ଆଉ ତୁଳସୀ ମୂଳରେ କାର୍ତ୍ତିକ ମାସରେ ଯିଏ ଉଦ୍ୟାପନ କରିବ, କାର୍ତ୍ତିକ ବିଧାନ କରି, ସେ ଲୋକ ଶେଷରେ ବୈକୁଣ୍ଠପୁରକୁ ଆସିବ ଆଉ ମୋ ଅଙ୍ଗରେ ଲୀନ ହେବ, ନହେଲେ ମୋ ସଙ୍ଗରେ ସେ ଥିବ, କେବେ ବି ମୋ ଠାରୁ ସେ ଅନ୍ତର ହେବନି। ଏକଥା ସତ୍ୟ ଅଟେ ବୋଲି ପ୍ରଭୁ ନିଜେ କହିଛନ୍ତି। ଏ ଥିଲା କାର୍ତ୍ତିକ ମାହାତ୍ମ୍ୟ ବହିର ତୁଳସୀ ପୂଜା ବିଧାନର କଥା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।